ନବୀନ ନିବାସରେ ଜରୁରୀ ବୈଠକର ସୂଚନା ଆସୁଛି। ବୈଠକରେ ମେଣ୍ଟ ସମ୍ପର୍କରେ ହୋଇପାରେ ବଡ଼ ନିଷ୍ପତ୍ତି ଏବଂ ବୈଠକରେ ଦଳର ବରିଷ୍ଠ ନେତାମାନଙ୍କୁ ବି ଡକରା ହୋଇଛି। ଏବଂ ପୂର୍ବରୁ ବି ଆମେ ଜାଣିଛେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ, ଅର୍ଥାତ୍ ଠିକ୍ ପରଦିନ 6 ତାରିଖ ଦିନ ମଧ୍ୟ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତ ସେପଟେ ଦିଲ୍ଲୀ ମଧ୍ୟ ଯାଇଥିଲେ ବିଜେପିର ବରିଷ୍ଠ ନେତୃତ୍ୱ। ଆଜି ସେପଟେ ନୂଆଦିଲ୍ଲୀରେ ଅମିତ ଶାହଙ୍କ ଘରେ ବୈଠକ, ଏଠି ନବୀନ ନିବାସରେ ଆସନ୍ତାକାଲି ବୈଠକ ବସିବାକୁ ଯାଉଛି। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନବୀନ ନିବାସ ବାହାରୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ନବୀନ ନିବାସ ବୈଠକର ହଲଚଲ ବିଷୟରେ ଆଗୁଆ କିଛି ସଂକେତ ସୂଚନା ମିଳିପାରୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ଗତ 6 ତାରିଖରେ ଯେତେବେଳେ ଗୋଟେ ବୈଠକ ହେଇଥିଲା, ସେଥିରେ ବିଜେଡିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଯେମିତିକି ଆପଣ ଦଳର ସାଂଗଠନିକ ସମ୍ପାଦକ କଥା କୁହନ୍ତୁ କିମ୍ବା ଦେବୀ ମିଶ୍ର, ପ୍ରତାପ ଦେବ ଏବଂ ପ୍ରଣବ ବଳବନ୍ତରାୟ, ଏଭଳି ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଏବଂ ସେତେବେଳେ ଯୋଉ କଥା ଆଲୋଚନା ହେଇଥିଲା, ମେଣ୍ଟକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ସେତେବେଳେ ଗୋଟେ କଥା କୁହାଯାଉଥିଲା ଯେ ଦେବୀ ମିଶ୍ର ଦଳର ଉପସଭାପତି ବାହାରେ ଆସି କହିଥିଲେ ଯେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ଯେହେତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ ପୂର୍ତ୍ତି ହେବାକୁ ଆଉ 12 ବର୍ଷ ବାକି ରହିଲା, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନା କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି। ତେଣୁ ଆସନ୍ତାକାଲି ଯାହା ବର୍ତ୍ତମାନ ଆମ ପାଖରେ ପୁଣି ଖବର ଅଛି ଯେ ଆସନ୍ତାକାଲି ନବୀନ ନିବାସରେ ଆଉ ଏକ ବୈଠକ ହବ, ଯୋଉଥିରେ କି ଦଳର ବରିଷ୍ଠ ନେତାମାନଙ୍କୁ ପୁନର୍ବାର ଡକରା ମଧ୍ୟ ଆସୁଥିବା ନେଇ ମଧ୍ୟ ସୂଚନା ମିଳୁଛି। ତେଣୁ ଏଇ ଯୋଉ ବୈଠକରେ ପୁଣି ଆପଣ ଦେଖୁଥିବେ ଯେ ଗୋଟେ ପଟେ ଅମିତ ଶାହଙ୍କ ବାସଭବନରେ ଯେତେବେଳେ ଚାଲିଛି ଯେ ବରିଷ୍ଠ ନେତାମାନଙ୍କୁ, ରାଜ୍ୟ ନେତୃବୃନ୍ଦଙ୍କୁ ନେଇକି ଯେତେବେଳେ ଗୋଟେ ମେଣ୍ଟ ନେଇ ଚର୍ଚ୍ଚା ଚାଲିଛି, ଠିକ ଏପଟରେ ଅନ୍ୟପଟେ ଆସନ୍ତାକାଲି ନବୀନ ନିବାସ ଏଭଳି ଏକ ଡାକରା କୋଉଠି ନା କୋଉଠି ଏକ ଭିନ୍ନ ସନ୍ଦେଶ ଦଉଛି ଯେ ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ବା ଯୋଉ ସ୍ପେକୁଲେସନ ହଉଥିଲା, ସେ ସ୍ପେକୁଲେସନ ଆହୁରି ଅଧିକ ମଜବୁତ ହଉଛି, ଅର୍ଥାତ୍ ମେଣ୍ଟ ନେଇ ଗୋଟେ ଦୃଢ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହଉଛି। ତେଣୁ ଆସନ୍ତାକାଲି ଯୋଉ ବୈଠକ ହବ, ସେ ବୈଠକରେ କିଭଳି ଭାବରେ ଆସିବ ପ୍ରତିକ୍ରିୟା ବାହାରକୁ, କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ଯୋଉ କଥା ଦେବୀ ମିଶ୍ର କହିଥିଲେ, ଠିକ ସେଇଭଳି ଭାବରେ କିଛି ମେଣ୍ଟ ନେଇ କିଛି ନୂଆ ସ୍ପେକୁଲେସନ ବା ନୂଆ ଚର୍ଚ୍ଚା ଇଏ ନିଶ୍ଚିତ ଭାବରେ କାଲି ଜଣା ପଡିବ ବା ଗୋଟେ ସ୍ପଷ୍ଟ ଇଙ୍ଗିତ କାଲି ମିଳିବ ବୋଲି ଆଶା କରାଯାଉଛି। କାରଣ ମେଣ୍ଟକୁ ନେଇ ଆପଣ ଦେଖୁଥିବେ ଘନ ଘନ ବୈଠକ, ଘନ ଘନ ଚର୍ଚ୍ଚା ଏବଂ ବିତର୍କ, ଏବଂ ତାକୁ ନେଇକି ବିଭିନ୍ନ ଯୋଉ ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ବି କହିଛନ୍ତି। ଆପଣ ଦେଖିବେ ପରଶୁରାମ ଧଡ଼ା, ଯିଏକି ବିଜେଡିର ବିଧାୟକ, କହିଛନ୍ତି ଯେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଅର୍ଥାତ୍ କୋଉଠି ନା କୋଉଠି ମେଣ୍ଟ ନେଇକି ଗୋଟେ ଇଙ୍ଗିତ ଆସୁଛି। ଏବଂ ଏଇ କଥା ଆଜିର ବିଧାୟକଙ୍କର ପ୍ରତିକ୍ରିୟା ଏବଂ ତା ସହିତ ଦଳର ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି, ଇଏ କହୁଛନ୍ତି ଖୁବ ଶୀଘ୍ର ଗୋଟେ ନୂଆ ନିଷ୍ପତ୍ତି ଆସିପାରେ, ଅର୍ଥାତ୍ ମେଣ୍ଟ ନେଇକି ଯୋଉ ଚର୍ଚ୍ଚା ଚାଲିଛି ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡିପାରେ। ଅର୍ଥାତ୍ ଆସନ୍ତାକାଲି ଯେହେତୁ ନବୀନ ନିବାସରେ ଯୋଉ ବୈଠକ ଆସୁଛି, ଡକାଯାଇଛି, ସେଇ ବୈଠକରେ କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ କାଲି ବୋଧ ହୁଏ ଗୋଟେ ସେଭଳି କିଛି ସ୍ପଷ୍ଟ ସଂକେତ ମିଳିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।